ହ୍ୟାଲୋ, ହାଏ ସାଙ୍ଗମାନେ, ସୁପ୍ରଭାତ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ମୁଇଁ ଡେଲି ମୋର୍ ଭଲ୍ ଭଲ୍ ବ୍ଲଗ୍ ସେୟାର କରବାକେ ଚାହେଁସି, ବଟ୍ ଏନ୍ତା ସିଚୁଏସନ୍ ପଲେଇ ଆଇସି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିପାରେ। ଆଉ ଏଇଟା ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ୍ ଚ୍ୟାନେଲ୍ଟେ, ମାନେ ବ୍ଲଗ୍ଟେ ଆଜି ମୁଇଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଇଚ୍ଛା ହେସି ଡେଲି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ସେୟାର କରବା କାଜି, ବଟ୍ କରି ନାଇଁ ପାରେ। ଆଉ ବାବୁକେ ବି କେୟାର ନେବାକେ ପଡ଼୍ସି। ସୁଟ୍ କରିକି ରଖିଥିସି ବ୍ଲଗ୍ ମାନେ, ବଟ୍ ସେଟାକେ ମୁଇଁ ଏଡ଼ିଟିଂ କରି ନାଇଁ ପାରେ, କାଇଁ ଏଡ଼ିଟିଂ କାଜି ବହୁତ ଟାଇମ୍ ଲାଗ୍ସି। ଆଉ ସେକେଣ୍ଡ ହେଲା ମୋର୍ ପାଖେ ଟ୍ରାଇପଡ଼୍ ବି ନାଇଁ ଥାଇ। ଟ୍ରାଇପଡ଼୍ ଥିଲା ସେଟା ଯେ ବାବୁ ମୋରଟା ଟ୍ରାଇପଡ଼୍କେ ଖେଲୁ ଖେଲୁ ଭାଙ୍ଗିଦେଲା, ତ ଟ୍ରାଇପଡ଼୍ ହେନ୍ତା ମୋର୍ ପାଖେ ନାଇଁ ଥାଇ। ତ ଟ୍ରାଇପଡ଼୍ ରିସେଣ୍ଟଲି ଏବେ କିଣିଛେଁ। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଟ୍ରାଏ କର୍ମି ଡେଲି ମୋର୍ ବ୍ଲଗ୍ ସେୟାର କରବା କାଜି, ଡେଲି ବ୍ଲଗିଂ କରବା କାଜି, ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ମୁଇଁ ଟ୍ରାଏ କର୍ମି। ଏବେ ଏଇଟା ସକାଳୁ ସକାଳୁ ଉଠି ପଡ଼ଲି ନା, ଆଉ ଫାର୍ଷ୍ଟ ମୁଇଁ ଉଠିକିନା ସବୁନୁ ଫାର୍ଷ୍ଟ ମୁଇଁ ଟିକେ ଫ୍ରେଶ୍ ହେଇଯାଇସି। ଫ୍ରେଶ୍ ହେଇ ସାରିଲା ପରେ ଘର ଦୁଆର ସବୁ ଭଲସେ ମୁଇଁ ଝାଡ଼ୁ କରିଦେସି। ଝାଡ଼ୁ ଆଉ ପୋଛା ତ ମୁଇଁ ଡେଲି ଘରକେ କରସି, କାଏଁଯେ କି ମୋତେ ଘରକେ ସଫା ସୁତରା, ନିଟ୍ ଆଣ୍ଡ କ୍ଲିନ୍ ରଖବାକେ ମୋତେ ବହୁତ ଭଲ ଲାଗ୍ସି। ଆଟଲିଷ୍ଟ ଡେଲି ମୁଇଁ ତିନି ଥର ତ ଚାରି ଥର ମୁଇଁ ଝାଡ଼ୁ ମାରସି ହିଁ ମାରସି ଘରକେ। ଆଉ ମୋତେ ଟିକେ ବି କେନେ ମୋତେ ଜଗଡ଼ା ଜଗଡ଼ି ପଡ଼ିଥିଲେ ମୋତେ ଟିକେ ବି ଭଲ ନାଇଁ ଲାଗେ। ସକାଳୁ ଉଠୁନ୍ ତା ମୋର୍ ଫାର୍ଷ୍ଟ କାମ ଥିସି ଘର ଦୁଆର ସଫାସୁତର କରବାରଟା, କାହିଁକି ବାବୁ ଆଉ ତାର ବାପା ଉଠଲା ପରେ ମୁଇଁ ସଫାସୁତର ନେଇ କରିପାରେ। ହେଥିଲାଗି ମୁଇଁ ଟିକେ ଜଲ୍ଦି ଉଠି ପଡ଼୍ସି ଘର ଦୁଆର ସଫା କରବା କାଜି। ଆଉ ତାପରେ ବାବୁ ଉଠଲା ପରେ ମୋତେ ସେ କେନେ କାମ ବି ନେଇ କରିଦିଏ, ସେ ବି ଇଆଡ଼େ ସିଆଡ଼େ ବୁଲୁଥିସି, ତ ହେଥିଲାଗି ଭଲସେ ଟିକେ ସଫା ନି କରି ହୁଏ। ତାପରେ ଆଉ ଗୋଟେ ବେଡ଼ରୁମ୍ ପଲେଇ ଆଇଲି। ଇ ବେଡ଼ରୁମ୍ କେବେ କେନ୍ତା ୟୁଜ୍ ହେସି, କାହିଁକି ବାବୁର ବାପା ଯେନ୍ ଦିନ ଅଫିସ୍ ନେଇ ଗଲେ, ହଲ୍ରେ ତ ଆମର ଏସି ନେଇ ନା, ଇ ବେଡ଼ରୁମ୍ରେ ଏସି ଅଛି। ଆଉ ଚେନ୍ନାଇରେ ତ ବହୁତ ଖରା ହେସି, ତ ଇ ବେଡ଼ରୁମ୍କେ ସେ ପଲେଇ ଆଏସନ୍। କେବେ କେନ୍ତା ଇ ବେଡ଼ରୁମ୍ ୟୁଜ୍ ହେସି। ବାବୁ ବି କେବେ କେନ୍ତା ଖେଲସି, ନି ହେଲେ ଇ ବେଡ଼ରୁମ୍ ଖାଲି ମୁଇଁ ଯେତେବେଲେ କପଡ଼ା ତ ଶୁଖେଇକିନା ଆନସି, ଇ ବେଡ଼ରୁମ୍ରେ ମୁଇଁ ପକାସି, ଆଉ ତାପରେ ଚଉତି ଚଉତିକିନା ଆମର୍ ବେଡ଼ରୁମ୍ରେ ରଖ୍ସି ମୁଇଁ। ଆଉ ତାରପରେ ଏଇଟା ଦେଖ, ମୁଇଁ ଆମର୍ ବେଡ଼ରୁମ୍କେ ପଲେଇ ଆଇଲି ନା। ଏଇଟା ଆମର୍ ବେଡ଼ରୁମ୍ରେ ବାବୁ ଆଉ ତାର ବାପା ଶୁଇଥିଲେ, ତ ମୁଇଁ ହେଥିର୍ ଲାଇଟ୍ ବି ଅନ୍ ନାଇଁ କରି, ଡିଷ୍ଟର୍ବ ନାଇଁ କରେ ବୋଲିକିନା, କାହିଁକି ୱାନ୍ସ ମୁଇଁ ଲାଇଟ୍ ଅନ୍ କରିଦେମି ବୋଇଲେ ସେ ବାବୁର ବାପା ଆଉ ବାବୁ ଦୁଇ ଲୋକ ଉଠି ପଡ଼ବେ, ତାପରେ ମୋର୍ କାମ ଅଧା ଅଧୁରା ରହିଯିବା। ତ ହେଥିଲାଗି ସେ ବେଡ଼ରୁମ୍ର ମୁଇଁ ଲାଇଟ୍କେ ଅନ୍ ନାଇଁ କରି, ଆରେ ହେନ୍ତା ଉପରେ ଉପରେ ଏକା ମୁଇଁ ତାକେ ଝାଡ଼ୁ ମାରିଦେଲି। ଆର୍ ପୋଛା ବି ତ ମାରବାର୍ ଥିଲା, ଏନ୍ତା ଫେର୍ ସଫା ହେଇଯାଇଥିତା ନା। ଆଉ ତାପରେ ଏଇଟା ଦେଖ, ମୁଇଁ ଆସ୍ତେ ଆସ୍ତେ ହଲ୍କେ ବି ସବୁ ସଫା, ହଲ୍କେ ସଫାସୁତର କରି ସାରିଲା ପରେ ମୁଇଁ ପଲେଇ ଆସିଲି କିଚେନ୍ ଆଡ଼େ। ମୁଇଁ ସବୁବେଲେ ଟ୍ରାଏ କରସି ଯେ ସବୁ ଉପର ତଲ ସବୁଆଡ଼େ ଝାଡ଼ୁ ମାରି ଦେବାର୍ କାଜି, ଯେନ୍ତାକି ମୋତେ କାମ କେବେ ବି ମୋତେ ଦୁହୁରା ତିହିରା କରବାକେ ନେଇ ପଡ଼େ। ତିହାର ବାର ହେଲେ ଖାଲି ମୁଇଁ ଟିକେ ଉପରେ ଉପରେ ଝାଡ଼ୁ ପୋଛା ମାରିଦେସି କି ଝାଡ଼ୁ ଫଫରା କରି ଝାଡ଼ୁ ଝୁଡ଼ା ମାରିଦେସି ସେଟାକେ ମୁଇଁ। ଆଉ ଏବେ ମୁଇଁ ପୋଛା କରିଦେଉଛେ ଘରକେ। ଝାଡ଼ୁ ମାରି ସାରିଲା ପରେ ନିହାତି ମୁଇଁ ପୋଛା କରସି ଘରକେ, ନେଲେ ସଫା ନାଇଁ ଲାଗେ। କେବେ କେନ୍ତା ମୋର୍ ବାଲ୍ ମାନେ ପଡ଼ିଥିସି, ତ ସେଟା ନିସେ କେଁ ବାହାରି ଆଇସି, ମାନେ ପୋଛାରେ ମୋରଟା ସେଟା ପଲେଇ ଆଇସି। ପୋଛା ନିହାତି ଘରେ ମାରସି, ନହେଲେ ସଫା ଟୋଟାଲି ନି ଲାଗେ ମୋତେ ଘର। ଆର୍ A to Z ମୁଇଁ ସବୁକେ ପୋଛା ମାରସି ଘରକେ। ଆମର ଏନେ 2 BHK ଆମେ ନେଇଛୁ ଚେନ୍ନାଇରେ। ଚେନ୍ନାଇରେ ଘର ମାନେ ଯେନ୍ ସଫା କରବାରଟା ଘର ହେତେ ବି କଷ୍ଟ ନେଇସେ କି ହେତେ ବି ସହଜ ନେଇସେ। ମୁଇଁ ପୁରା ଇଆଡ଼ୁ ସିଆଡ଼ୁ କୁନା ଝୁକନା ସବୁକେ ମୁଇଁ ସଫା କରିଦେସି, ପୋଛାରେ ବି ଆଉ ଝାଡ଼ୁରେ ବି, ଯେନ୍ତାକି ମୋତେ ଯେବେ ବି ମୋ ତିହାର ବାର ପଡ଼ଲେ କାଣା ହେସି ନା, ମୋତେ ନିସେ ବେଶୀ କାମ କରବାକେ ନେଇ ପଡ଼େ। ଆଉ ନିଜକେ ବି ସଫା ସୁତର ଲାଗ୍ସି ଯେ ନିସେ ହଁ ପୋଛାଟେ ମାରିଛେ ବୋଲେ ସେ କାଣା ହେସି ନା, ଟିକେ ଘର ଦ୍ୱାର ବି ନିସେ ଚିକନ ଚିକନ ଲାଗୁଥିସି। ଆଉ ଯେନ୍ ଦିନ ମୁଇଁ ପୋଛା ନି ମାରେ ବୋଲେ ନିସେ ଏନ୍ତା କେବେ କମ୍ ଦିନ ଥିବା ଯେନ୍ ମୁଇଁ ପୋଛା ନି ମାରିଥିମି, ନହେଲେ ମୋଷ୍ଟ ପ୍ରୋବାବଲି ମୁଇଁ ଅଲ୍ ଟାଇମ୍ ମୁଇଁ ଘରକେ ପୋଛା ମାରସି। ଦିନକ ଥରେ ତ ମୁଇଁ ନିହାତି ପୋଛା ମାରସି ହିଁ ମାରସି ଘରକେ ମୁଇଁ, କାହିଁକି ମୋତେ ପୋଛା ନି ମାରଲେ ମୋତେ ଘର ଦ୍ୱାର ସଫା ସୁତର ନାଇଁ ଲାଗେ। ତ ନିହାତି ମୁଇଁ ସବୁକେ ପୋଛା ମାରସି। କିଚେନ୍କେ ମୁଇଁ ଦିନକେ ଦୁଇଥର ତିନିଥର ପୋଛା ମାରସି, କାହିଁକି ରାନ୍ଧା ବଢ଼ା କରସି, ତେଲ ତୁଲା ଛିଚକି ଥିସି, ଇଆଡ଼ୁ ସିଆଡ଼ୁ ଥିସି, ତ ହେଥିର୍ଲାଗି ମୁଇଁ ଦୁଇଥର ତିନିଥର ପୋଛା ମାରସି। ଆଉ ହାତେ ବି ନିସେକେ ମୁଇଁ ଦୁଇଥର ମୋର୍ ହାତେ ମୁଇଁ ଯେତେବେଲେ ବି ଖାଇ ଖୁଆ ସାରିଲା ପରେ ହାତେ ବି ମୁଇଁ ଦୁଇଥର ନିସେ ସେଟାକେ ପୋଛା ମାରସି, ସଫା ସୁତର ଲାଗ୍ସି। ତାପରେ ଏଇଟା ମୁଇଁ ପଲେଇ ଆଇଲି ଆମର୍ ବାଲକୋନି ଏରିଆକେ। ବାଲକୋନି ଏରିଆ ମୁଇଁ ନିହାତି ବି ସଫା କରସି, କାହିଁକି ଇନେ ମୁଇଁ ଗଛ ପତର ରଖିଛି। କେବେ କେନ୍ତା ଆମେ ଠିଆ ବି ହେସୁଁ, ଆଉ ମୋର୍ ଗଛ ପତର ପାଖେ କାଣା ହେସି ନା, ସେ ମାଏଟ୍ ମାନେ ତଲେ ରହିଯାଇଥିସି କିନି ଜାମ୍ ହେଇକିନା, ତ ସେଟାକେ ମୁଇଁ ନିସେକେ ଘୁଚେଇ ଘୁଚେଇକିନା ସବୁକେ ମୁଇଁ ଡେଲି ସଫା କରସି। ନେଲେ ସେ ଜାଗା କାଣା ହେସି ନା, ସେ ଜାଗା ମାଏଟ୍ ମାଏଟ୍ ହେଇକିନା ନିସେ ସେ ଜାଗା ରଚି ଯାଇସି ସେଟାକେ ମାଏଟ୍ ଜାଗା, ତ ହେଥିର୍ଲାଗି ସେଟା ନିହାତି ମୋତେ ପୋଛା ମାରବାକେ ପଡ଼୍ସି ସେ ଜାଗା ମାନକେ। ମୋତେ ଗଛ ମାନେ ଲଗାବାକେ ଯେ ବହୁତ ବହୁତ ଖୁସି ଆଉ ବହୁତ ଇଚ୍ଛା ମୋତେ। ଏଇଟା ଏବେ ଏବେ ଏଇଟା ମାସେ ହେଇଛୁ ଏଇଟା ମୁଇଁ ଗଛ କିଣି ଆଣିଛେ, ଆଉ ମୋତେ ମୋର୍ ବାଲକୋନିରେ ସଜାବାକେ ଯେ ଗଛ ବହୁତ ଭଲ ଲାଗ୍ସି। ତାପରେ ଏଇଟା ସବୁ ଘରକେ ପୋଛା ପୁଛି ମାରି ସାରିଲା ପରେ ପଲେଇ ଆଇଲି ବେଡ଼ରୁମ୍କେ। ଇ ବେଡ଼ରୁମ୍ର ବେଡ଼ସିଟ୍ ମୁଇଁ ଦିୱାଲି ଦିନ ଚେଞ୍ଜ କରିଥିଲି, ଆଉ ହେଇଗଲାନ ଅଲରେଡ଼ି ଗୋଟେ ସପ୍ତାହ ପାଖାପାଖି, ତ ଭାବଲି ଯେ ବେଡ଼ସିଟ୍ ଚେଞ୍ଜ କରିଦେସି। ଇ ବେଡ଼ରୁମ୍ ୟୁଜ୍ ହଉ କି ନେଇ ହଉ, ମାତ୍ରକେ ମୁଇଁ ବେଡ଼ସିଟ୍ ନିହାତି ଚେଞ୍ଜ କରସି ବେଡ଼ରୁମ୍ର, କାହିଁକି କେବେ କେନ୍ତା ଟାଇମ୍ ପଡ଼ଲେ ବାବୁ ବି ଆସିକିନା ଶୋଇ ପଡ଼୍ସି ଇନେ, ତ ସଫା ସୁତର ନେଇ ରଖିଲେ ଭଲ୍ ଲାଗେ। ତ ହେଥିର୍ଲାଗି ଇନର୍ ବେଡ଼ସିଟ୍କେ ବି ମୁଇଁ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରୁଛି। ଯେବେ ଇନର୍ ବେଡ଼ସିଟ୍ ଚେଞ୍ଜ କରସି, ସେ ଆମର୍ ଆଉ ଗୋଟେ ବେଡ଼ରୁମ୍ର ବି ବେଡ଼ସିଟ୍ ସେନ ନିହାତି ଚେଞ୍ଜ କରସି। ସପ୍ତାହକେ 2 ଦିନ ତ ନିହାତି ଚେଞ୍ଜ କରସି ହିଁ କରସି ମୁଇଁ ବେଡ଼ସିଟ୍। ଇ ବେଡ଼ରୁମ୍ର ବେଡ଼ସିଟ୍ ମୁଇଁ ସପ୍ତାହକେ ଥରେ ଚେଞ୍ଜ କରସି। ଆଉ ଆମର୍ ବେଡ଼ରୁମ୍ର ବେଡ଼ସିଟ୍ କାଏଁ ଆମେ ଶୁଇସୁଁ ସେନେ, ସେଟା ୟୁଜ୍ ହେସି ଡେଲି, ତ ହେଥିର୍ଲାଗି ସେନର୍ ବେଡ଼ସିଟ୍ ମୁଇଁ ସପ୍ତାହକେ 2 ଦିନ ନିହାତି ଚେଞ୍ଜ କରସି ହିଁ କରସି। ତ ଇଟା ମୁଇଁ ଦେଖ, ବହୁତ ଜ୍ୟାଦା ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା ଯେ ନେଇ କହି ହୁଏ ନା। ଏବେ ଥଣ୍ଡା ଥଣ୍ଡା ବି ଲାଗି ବସଲା ନା, ସକାଲେ ଏତେ ଜୋରସେ ଖରା ହଉଛେ ଆଉ ରାତିରେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛେ। ତ ଏଇଟା ଦେଖ, ବହୁତ ଜ୍ୟାଦା ଗରମ ଲାଗୁଥିଲା। ଏଇଟା ମୁଇଁ ଫ୍ୟାନ୍ ଚଲେଇକିନା ବି ମତେ ନିଶିକେ ବହୁତ ଗରମ ଲାଗୁଥିଲା। ତ ଆଜି ମତେ ମୁଡ଼୍ ବି ଧୋଇବାର ଥିଲା, ତ ହେଥିର୍ ତେଲ୍ ତୁଲା ଲଗେଇଥିଲି। ତ ଏଇଟା ଦେଖ, ମୁଇଁ ଗାଧି ଗୁଧାକିନା ପଲେଇ ଆଇଲି ନା। ଏଇଟା ଆଜି ମୁଡ଼୍ ମୁଡ଼ା ଧୋଇଛେଁ ସଫା ସୁତର ହେଇକିନା। ତାପରେ ଫେର୍ ପଲେଇ ଆଇଲି ଏଇଟା ମୁଇଁ ପୂଜା କୋଠରୀ ଆଡ଼େ। ଏଇଟା ଦିୱାଲି ଦିନ ମୁଇଁ ଏଇଟା ସବୁ ଫୁଲ୍ ମାନେ ଲଗେଇଥିଲି ଏଇଟା ଇନେ, ତ ସେଟା କାଢ଼ିକିନା ସଫା କାଜି ସେଟା ମୁଇଁ ରଖିଦେମି ଏବେ। ଆଉ ପୂଜା କୋଠରୀକେ ମୁଇଁ ନିହାତି ସପ୍ତାହକେ ଥରେ ମୁଇଁ ପୁଛାପୁଛି କରସି ହିଁ କରସି, କାଏଁଯେ କି ଡଷ୍ଟ କେତେବେଲେ କାଣା ନା ସେ କାଣା ନୁ ସେ ମଇଲା ମୁଲି ମାନେ ସେ ନି ରହିସି କି ଯେନ୍ ଆମର୍ ମକରା ଜାଲ୍ ଜୁଲି ମାନେ ହେନ୍ତା ଲାଗିଯାଇଥିସି। ତ ହେଥିର୍ଲାଗି ମୁଇଁ ନିହାତି ସେ ପୂଜା କୋଠରୀକେ ନିହାତି ପୁଛ୍ସି ହିଁ ପୁଛ୍ସି। ବାହାରଟା ପୂଜାଟା ସବୁ ମାନେ ପୁଛି ସାରିଲା ପରେ ଏବେ ଯାହା ପୂଜାର ଫଟୋ ମାନ ଥିଲା ଭଗବାନରଟା, ସେଟାକେ ସବୁ ମୁଇଁ ପୁଛି ଦଉଛେଁ। କାଏଁଯେ କି ଦିୱାଲି ଦିନ କାଣା ହେଇଥିଲା ନା, ସେନେ ସବୁ ରହିଯାଇଥିଲା, ସେନଟା ସେ ଯେନ୍ ପୂଜାର ଯେନ୍ ଧୂପକାଠିର ଏଇଟା ସବୁ ରହିଯାଇଥିଲା। ଡେଲି ପୁଛୁଥିଲି, ଫେର୍ ବି ସେ ଜାଗାରେ ତେଲ୍ ତେଲ୍ ହେଇକିନା ରହିଯାଇଥିଲା। ତ ସେଟାକେ ମୁଇଁ ଆଜି ନିଶେକେ ଭଲସେ ପୁଛି ଦଉଛେଁ। ଆଜି ମୁଡ଼୍ ଧୋଇଛେଁ ନା, ତ ମୁଇଁ ଯେନ୍ ଦିନ ମୁଡ଼୍ ଧୋଇ ସେଦିନ ମୁଇଁ ଭଲସେ ଟିକେ ଇମୁଡ଼ୁ ସେମୁଡ଼ୁ ପୁଛି ଦେସି ଭଗବାନର କୁଠରୀକେ। ଆଉ ଇ ଲୋକକେ ବି ଭଲ୍ ଲାଗ୍ସି ପୂଜା କୁଠରୀକେ ସଫା ସୁତର ରଖବାର୍ କାଜି।
तमेव माता पिता तमेव, तमेव बन्धुः सखा तमेव, तमेव विद्या द्रविणं तमेव, तमेव सर्वं मम देव देव। वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ଏଇଟା ମୁଇଁ ମୋର୍ ପୂଜା କୋଠରୀରେ ପୂଜା କରି ସାରିଲା ପରେ ଏବେ ମୁଇଁ ତୁଳସୀ ଦେବୀ ପାଖେ ଆସୁଛେ ପୂଜା କରି।
भर्गो देवस्य धीमहि धियो यो नः प्रचोदयात्। वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। उर्वारुकमिव बन्धनात् मृत्योर्मुक्षीयमामृतात्। श्रीकृष्ण गोविन्द हरे मुरारी, हे नाथ नारायण वासुदेव। त्वमेव माता च पिता त्वमेव, त्वमेव बन्धुः च सखा त्वमेव, त्वमेश्वरो हरे मुरारी, हे नाथ नारायण वासुदेव। त्वमेव माता च पिता त्वमेव, त्वमेव बन्धुः च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय, ॐ नमो भगवते वासुदेवाय, ॐ नमो भगवते वासुदेवाय। स्वामिनारायण भगवते जगन्नाथ स्वामिनारायण भगवते। ॐ शान्ति शान्ति शान्ति।
ମୋର୍ ପୂଜା କରି ସାରିଲା ପରେ ଏବେ ମୁଇଁ ପଲେଇ ଆଇଲି ଟିଫିନ୍ କରବା କାଜି। ବାବୁ ଆଉ ତାର୍ ବାପା ଉଠି ପଡ଼ିଥିଲେ ନା, ତ ଆଜି ଭାବଲି ଯେ ଟିକେ ବାଗିର୍ କିଛି ହାଲକା ଟିଫିନ୍ କରିଦେସି ବୋଲିକିନା। ତ ମୋର୍ ପାଖେ ଟିକେ ଥିଲା ଚୁଡ଼ା, ତ ଭାବଲି ଯେ ନିଶିକେ ହାଲକା ଫୁଲକା ଟିଫିନ୍ କର୍ମି ବୋଲିକିନା। ତ ହେଥିର୍ଲାଗି ଆଜି ମୁଇଁ ଚୁଡ଼ା ଉପମା କରିଦଉଛେଁ। ଦେଖ, ଏଇଟା ମୁଇଁ ନିଶିକେ ପିଆଜକେ ଛୋଟ ଛୋଟଟା କାଟି ଦେଇକିନା ଏବେ ମୁଇଁ ଚୁଡ଼ା ଉପମା କରବା କାଜି ଷ୍ଟାର୍ଟ କଲି ନା। ଫାଷ୍ଟ ମୁଇଁ ଏଇଟା ମୁଗଫୁଲିକେ ନିଶିକେ ଟିକେ ଭାଜି ଦଉଛେଁ ଭଲସେ ତେଲରେ ଟିକେ।
ଏଇଟା ଚୁଡ଼ା ଉପମା କରିଦେଇ ସାରିଲା ପରେ ପଲେଇଲି ଆମର ବେଡ଼ରୁମ୍କେ। ବାବୁର ବାପା ହେଇଯାଇଛନ୍ ଫ୍ରେଶ୍। ତ ବାବୁ ଫ୍ରେଶ୍ ନେଇ ହେଇଥିତା, ବାବୁର ବାପା ଫ୍ରେଶ୍ ହେଇ ସାରିଲା ପରେ ବାବୁକେ ମୁଇଁ ଫ୍ରେଶ୍ କର୍ମି ବୋଲିଥିଲି। ତ ଦେଖ, ଗୁଟେ ଆଡ଼େ ନିଶେକେ ମୁଇଁ ଏଇଟା ଘରକେ ଝଡ଼ା ଫପଡ଼ା କରୁଛେଁ, ମୁଇଁ ବେଡ଼ସିଟ୍କେ ଝଡ଼ା ଫପଡ଼ା କରୁଛେଁ, ଆଉ ଗୋଟେ ଆଡ଼େ ମୁଇଁ ସେକେ ଅଲରେଡ଼ି ଭାତ ବସେଇ ଦେଇକିନା ପଲେଇ ଆସିଥିଲି ନା, ସେଠି ସିଟି ମାରୁଥିଲା। ଆରୁ ଏଇଟା ଇଆଡ଼େ ଦୁଇଟା କାମ ଏକା ସାଙ୍ଗେ ହେଇଗଲେ କାଣା ହେସି ନା, ଟାଇମ୍ ବି ବଚି ଯାଏସି। ଆଉ ଯଦି ମୁଇଁ ଯେନ୍ ଦିନ ବେଡ଼ସିଟ୍ ସଫା କରବାର୍ ଥିସି, ମୋତେ ବେଡ଼ରୁମ୍ର ଯେନ୍ ବେଡ଼ସିଟ୍ ମୁଇଁ ଚେଞ୍ଜ କରବାର୍ ଥିସି, ସେଦିନ ଟିକେ ମୋତେ ବେଶୀ କାମ ପଡ଼୍ସି, କାଏଁଯେ ମୋତେ ଏକଲା ଲୋକ୍ ଏଡ଼କି ବଡ଼ ବେଡ଼୍କେ ମାନେ ସଫା କରବାର୍ ଟିକେ ଟାଇମ୍ ଲାଗ୍ସି ମୋତେ। ବହୁତ ବଡ଼ ବେଡ଼୍ଟେ ଏଇଟା, କିଙ୍ଗ ସାଇଜ୍ ବେଡ଼୍ଟେ ଏଇଟା। ତ ଏକଲା ଲୋକ୍ କାଣା ହେସି ନା, ଉପର ତଲ୍ କରି କରି ସେ ସଫା କଲେ ଟିକେ ପ୍ରୋବ୍ଲେମ୍ ହେଇଯିସି ମୋତେ ଏକଲା ଲୋକେ। କେବେ କେନ୍ତା ବାବୁର ବାପା ମୋତେ ହେଲ୍ପ କରସନ୍ କରବାର୍ କାଜି, ବଟ୍ ବାବୁର ବାପା ଆଜି ମାନେ ଫ୍ରେଶ୍ ହେଇଯାଇଥିଲେ, ତାର ଆଗରୁ ମୁଇଁ ଏଇଟା କରି ପକଉଛେଁ, ତ ହେଥିଲାଗି ମୋତେ ଜଣକେ ଏକା କରବାର୍ ପଡ଼ଲା ଏଇଟା। ଆଉ କାଣା ହେସି ନା, ଗୁଟେ ଗୁଟେ ଦିନ ଏନ୍ତା ସିଚୁଏସନ୍ ପଲେଇ ଆଇସି, ଏକଲା ଲୋକ୍ କରବାକେ ପଡ଼୍ସି ସବୁ ଜିନିଷ୍। ମୁଇଁ କାହାର ଉପରେ ଡିପେଣ୍ଡେଣ୍ଟ ହେବାକେ ନେଇ ଚାହେବାର୍। କେବେ କେନ୍ତା ସେ ମୋତେ ଇଣ୍ଡିପେଣ୍ଡେଣ୍ଟଲି ଆସିକିନା ହେଲ୍ପ କରସନ୍। କାଁ ହେଲା ବାପା? କାଁ ହେଲା? କାଁଟା ରଖିଦେଇଛ ନା? ଏବାର ଫ୍ୟାନ୍ ସୁଇଚ୍ ଟିକେ ଅନ୍ କର ତ। ଫ୍ୟାନ୍ ସୁଇଚ୍ ଟିକେ ଅନ୍ କର। ଫ୍ୟାନ୍ ଟିକେ ଅନ୍ କର ତ ବାପା। ଫ୍ୟାନ୍ ଟିକେ ଅନ୍ କର। ଫ୍ୟାନ୍ ଟିକେ ହୋ। ଗରମ ଲାଗୁଛି, ଫ୍ୟାନ୍ ଟିକେ ଅନ୍ କର। ଫ୍ୟାନ୍ କାଇଁ ଜାଣିଛୁ ଏଟା? ଆଜି ସକାଳୁ ଉଠୁନ୍ ତା କଣ୍ଟିନ୍ୟୁଅସଲି କାମ କରିଥିଲି। ଇଆଡ଼ୁ ଯେ ଏତେ ଗରମ ଲାଗୁଥିଲା, ମାନେ କହିନି ହୁଏ। ମାନେ ମୁଇଁ ରନ୍ଧା ଘରେ ଥିଲି ବି ମୋର୍ ଝାଲ ଥପ୍ ଥପ୍ ଥିପୁଥିଲା, ବେଡ଼ରୁମ୍କେ ଆସିଲେ ବି ମୋର୍ ଝାଲ ଥପ୍ ଥପ୍ ଥିପୁଥିଲା। ଚେନ୍ନାଇରେ ଇଟା ଗୋଟେ ଜିନିଷ୍ ବହୁତ ଖରାପ ଲାଗ୍ସି ଯେ କାଣା ନା, ସକାଲେ ଧୁମଧୁମାଧୁମ ଖରା ହେବା ଆଉ ରାତିରେ ଟିକେ ହାଲକା ହାଲକା ଥଣ୍ଡା ଲାଗ୍ସି। ଏଇଟା ଗୋଟେ ମାନେ ଗୋଟେ ଡିମେରିଟ୍ସ କହିପାରବ ଆଉ ଗୋଟେ ନିସେ ମେରିଟ୍ସ ବି କହିପାରବ ଏଇଟାକେ। ଆଜି ମୁଇଁ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ସୁଟ୍ କରିଛେ, ତ ବାବୁ ଖାଲି ମୋର୍ ଆଖି ପାଖେ ବୁଲି ବୁଲୁଛେ। ଆଜି ଖାଲି ଦେଖୁଛେ ଖାଲି ଯେ ମୋର୍ ମା ଆଜି କାଣା କରୁଛେ ଏଇଟା, ମୋର୍ ମା ଆଜି କାଣା ଷ୍ଟାଣ୍ଡ ଗୋଟେ ଇନୁ ପକେଇଛେ ମୋର୍ ସାମ୍ନାରେ, ଏଇଟା ଖାଲି କହୁଛେ ଆଜି ସେ। ଆରୁ ମୋର୍ ପାଖେ ପାଖେ ଖାଲି ସେ କିନ୍ଦ୍ରି କିନ୍ଦ୍ରି ବୁଲୁଛେ। ଗୁଟେ ଦିନ ଏକା ସାଙ୍ଗେ ଏତେ କାମ କଲେ କାଣା ହେସି ନା, ବହୁତ ହଇରାଣ ଲାଗ୍ସି। ଝାଡ଼ୁ ପୋଛା ତ ମୁଇଁ କମନଲି ସବୁଦିନ କରସି, ବଟ୍ ଇ ବେଡ଼ସିଟ୍ ଚେଞ୍ଜ କରବାରଟା ମୁଇଁ ସପ୍ତାହକେ ଥରେ ୟା ଫିର୍ ଦୁଇଥର କରସି। ତ କେବେ କେନ୍ତା ମୋତେ ବହୁତ ଭିଡ଼ ପଡ଼। ସକାଳୁ ଉଠୁନ୍ତା ବାବୁର ବାପା ଟିଫିନ୍ ସାଙ୍ଗେ ନିହାତି ଚା ଟିକେ ପିଇସନ୍ ହି ପିଇସନ୍, ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ପିଇସି। ଆମେ ଦୁଇ ଲୋକ ଚା ପିଇଲା ପରେ ବାବୁ କାଣା ପିଇସି ନା, ବାବୁ ଗୁରସ୍ ସାଙ୍ଗେ ମୁଇଁ ତାକେ ବର୍ନଭିଟା ଟିକେ ମିଶେଇ ଦେସି, ସେଟା ବାବୁ ପିଇସି। ଦେଖ, ଏଇଟା ମୁଇଁ ଚାକେ ଅଲରେଡ଼ି ଉବଲେଇ ଦେଲିନି, ଏଇଟା ମୁଇଁ ଗୁରସ୍ ଚା ବନଉଛେ ଏଇଟା। ହଁ। ହଏ ହଏ। ଇ ପନିର ପ୍ୟାକେଟଟା ଆମେ ଦିୱାଲି ଦିନ ଆଣିଥିଲୁ। ଦିୱାଲି ଦିନ ଆମର୍ ସାଙ୍ଗ ଘରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ତାର୍ ଘରକେ ଖାଇ ପଲାଲୁ। ତ ମୁଇଁ ସେ ଦିୱାଲି ଦିନ ନି ରାନ୍ଧି ପାରିଲି ନା ପନିର। ତ ଆଜି ବାବୁର ବାପା ଘରେ ଥିଲେ, ତ ଭାବିଲି ଚାଲ ମୁଇଁ ପନିର ତରକାରୀ ଟିକେ କରିଦେସି ବୋଲିକିନା। ବାବୁର ବାପା ଯେନ୍ ଦିନ ଅଫିସ୍ ଯାଇସନ୍, ସେଦିନ ମୁଇଁ ନର୍ମାଲି ଦୁଇଟା ମାନେ ଏନ୍ତା ତୁନ୍ ତରକାରୀ କରସି, ଆଉ ବାବୁର ବାପା ଯେନ୍ ଦିନ ଘରେ ଥିସନ୍, ସେଟା ମୁଇଁ ତିନି ଚାରିଟା ପ୍ରକାର କରସି। ଭଲ୍ ଲାଗ୍ସି ତିନି ଚାରିଟା ପ୍ରକାର କରିକିନା ଖାଇବାର୍ କାଜି। କେବେ କେନ୍ତା ବହୁତ କମ୍ ଟାଇମ୍ ମିଲ୍ସି ତିନି ଚାରି ପ୍ରକାର କରିକିନା ଖାଇବାର୍ କାଜି।
ବାବୁର ବାପା ଆର୍ ବାବୁ ଗାଧିକିନା ପଲେଇ ଆସିଥିଲେ ନା। ଫାଇନାଲି ଦେଖ, ଖାନା ହେଇଗଲା ରେଡ଼ି। ଖାନା ଖାଇସାରିଲା ପରେ ମୋର୍ ସବକନୁ ବଡ଼ କାମ ଥିସି ହେଲା ପୁରା ସେ କିଚେନ୍କେ ଭଲସେ ପୁଛବାରଟା, କାଏଁଯେ କି କିଚେନ୍ରେ ରାନ୍ଧାବଢ଼ା କଲା ପରେ ତେଲ୍ ତୁଲା ଛିଟକି ଥିସି, ଇଆଡ଼ୁ ସିଆଡ଼ୁ ସବୁ ସେ ମସଲା ମାନେ ବି ସବୁ ଲଟକା ଛିଟକା ହେଇଥିସି। ତ ମୁଇଁ ଡେଲି ନିହାତି ଦିନକେ ଦୁଇ ଟାଇମ୍ ମୁଇଁ କିଚେନ୍କେ ଭଲସେ ପୁଛ୍ସି ଉପର ତଲ୍ କରିକିନା। ଆଉ ସେ ସାଇଡ଼୍ ସାଇଡ଼୍ଟା ଯେନ୍ ସେ ଆମର୍ ସେ ସ୍ଲାବ୍ ବି, ହେଟା ବି ମୁଇଁ ପୁଛି ଦେସି, କାଇଁ ସେନେ ତେଲ୍ ଛିଚା ମାରିଥିସି ଆଉ ତେଲ୍ ଛିଚା ମାରଲାଟା କାଣା ହେସି ନା ରଚି ଯାଇସି। ତ ହେଥିର୍ଲାଗି ମୁଇଁ ନିହାତି ସେଟାକେ ସଫା କରସି। ଆର୍ ଖାଇସାରିଲା ଜାଗାକେ ନିସେକେ ମୁଇଁ ହାତେ ସଫା କରସି। ସକାଳେ ତ ପୁଛା ମାରିଥିଲି ନା, ଆଉ ଏଇଟା ହାତେ ସଫା କରିଦେସି, କାଏଁଯେ କି ପୋଛା ମାରଲେ କାଣା ହେସି ନା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ସଫା ନେଇପାରେ। ହାତେ ମାରଲେ କାଣା ହେସି ନା ଭଲସେ ପୁରା ସେ ତେଲ୍ ଚିକା ମାନେ ଯେନ୍ ରହିଯାଇଥିସି, ଭାତ ମାନେ ଯେନ୍ ଗୋଟେ ଗୋଟେ ପଡ଼ିଥିସି, ସେଟା ପୁରା ସଫା ହେଇଯାଏସି। ଆର୍ ତାର୍ ସାଙ୍ଗେ ସାଙ୍ଗେ କାଣା ନା ମୁଇଁ କିଚେନ୍କେ ବି ଭଲସେ ନିସେକେ ହାତେ ସଫା କରିଦେସି, କାଏଁଯେ କି କିଚେନ୍ରେ ନିସେକେ ସେ ତେଲ୍ ଛିଚା ମାନେ ପଡ଼ିଥିସି କି ନି, ତ ହେଥିର୍ଲାଗି ନିସେକେ ଉପର ତଲ୍ କରି ସେଟା ବି ମୁଇଁ ସବୁ ସଫା କରିଦେସି। ଏଇଟା ମୁଇଁ ଦେଖ, ଷ୍ଟାର୍ଟିଂ ଷ୍ଟାର୍ଟିଂ ମୋର୍ ହାତ ପେନ୍ ହଉଥିଲା, କାଏଁଯେ କି ସେ ମତେ ହାତ ମାନେ ତଲକେ ପୁଛବାର୍ ମୋର୍ ଅଭ୍ୟାସ ନାଇଁ ଥାଇ। ବଟ୍ ଏବେ ମୋର୍ କାଣା ରେଗୁଲାର ରୁଟିନ୍ ହେଇଗଲାନ ଏଇଟା ପୁଛା ମାରବାରଟା। ତାପରେ ଏଇଟା ଖାଇ ଖୁଆ ସାରିଲା ପରେ, ଏଇଟା ମୁଇଁ ଘର ଗୁଡ଼ା ପୁଛା ମାରି ସାରିଲା ପରେ ଏବେ ମୁଇଁ ଲାଗି ପଡ଼ଲି ବର୍ତନ ଧୋଇବାନେ। ଏଇଟା ସବକନୁ ବଡ଼ ଟାସ୍କ ଥିସି ହେଲା ଖୁରିଗିନା ମାଜବାରଟା। ଖାଇ ପିଇ ସାରବ କି ନି, ଇ କାମ ଗୁଟେ ନିହାତି କରବା ଜରୁରୀ ଥିସି। ମୁଇଁ ଖୁରିଗିନାକେ ରଖି କେତେବେଲେ ନେଇଦିଏ, ସେଟା ସାଙ୍ଗେ ସାଙ୍ଗେ ମୁଇଁ ସଫା ସୁତର କରିଦେସି। ସଫା ସୁତର ନି କଲେ ଇ ଲୋକକେ ବି ଭଲ୍ ନାଇଁ ଲାଗେ ଆଉ କେଚକେଚା ଲାଗୁଥିସି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗଲା, please do like, share and subscribe my channel. ସାଙ୍ଗମାନେ, ଏବେ ମୁଇଁ ଚେଷ୍ଟା କରମି ଡେଲି ମୁଇଁ ମୋର୍ ବ୍ଲଗ୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିନା। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thanks for watching. Bye. ଜୟ ଜଗନ୍ନାଥ।